ମହାସଂଘ ତରଫରୁ ସୁନ୍ଦରଗଡ଼ ଜିଲ୍ଲାର ସମ୍ପାଦକ ଦାୟିତ୍ୱରେ ଅଛି। ଆମେ ଆଜି ଆସିଥିଲୁ 20ଟି ବ୍ଲକର ସମସ୍ତ ଭାଇମାନେ କଲେକ୍ଟର ସାର୍ଙ୍କୁ ଗୋଟେ ଦାବି ପତ୍ର ଦେବା ପାଇଁ। ଯେହେତୁ ଆମର ସୁନ୍ଦରଗଡ଼ ଜିଲ୍ଲାରେ ଦୁନିଆ ଖଣି ଖଦାନ ଅଛି, କିନ୍ତୁ ଲୋକାଲ ଭାଇମାନଙ୍କୁ ଡ୍ୟୁଟି ଦିଆଯାଉନି। ସେଇ ବାବଦରେ ଆମେମାନେ ସାର୍କୁ ଗୋଟେ ଦାବି ପତ୍ର ଲେଖିକି ଦେଲୁ। ଆମର ମୁଖ୍ୟ ଦାବି ରହିଲା କି ଲୋକାଲ 70% ଭାଇମାନେ ନିଯୁକ୍ତି ପାଆନ୍ତୁ, ଆମର ମୁଖ୍ୟ ଦାବି। ସେକେଣ୍ଡ ଦାବି ରହିଲା, ଆମର ଯେଉଁ ଭାଇମାନେ କାମ କରୁଛନ୍ତି ତାଙ୍କର ପେମେଣ୍ଟ ସ୍ଲିପ୍ କିମ୍ବା ତାଙ୍କୁ ଯେଉଁ ନିଯୁକ୍ତି ଦେବେ ସେ ପେପର ଦ୍ୱାରା ତାଙ୍କୁ ନିଯୁକ୍ତି ଦିଆଯାଉ। ଖଣି ଖଦାନ ସାମ୍ନାରେ, ପ୍ଲାଣ୍ଟ ସାମ୍ନାରେ ଡ୍ରାଇଭର ଭାଇମାନଙ୍କର ଶୌଚାଳୟ, ପାଣି ବ୍ୟବସ୍ଥା, ରହିବା ବ୍ୟବସ୍ଥା କରାଯାଉ। ଡ୍ରାଇଭର ଭାଇମାନେ ରୋଡ଼ ଉପରେ ପାର୍କିଂ କରୁଛନ୍ତି, ରୋଡ଼ରେ ପାର୍କିଂ ନାହିଁ। ରୋଡ଼ 100 କିଲୋମିଟର, ପ୍ରତି 100 କିଲୋମିଟରରେ ପାର୍କିଂ ବ୍ୟବସ୍ଥା ହେଉ। ଏବଂ ଯେଉଁ ୟୁନିଫର୍ମ ପିନ୍ଧିକି ଆମେମାନେ ଯାଉଛୁ ଖଣି ଖଦାନରେ, ୟୁନିଫର୍ମକୁ ବିରୋଧ କରୁଛନ୍ତି ଖଣି ଖଦାନର ମାଲିକମାନେ। ତ ଗଭର୍ଣ୍ଣମେଣ୍ଟ ନିୟମ ହିସାବରେ ତ ୟୁନିଫର୍ମ ପିନ୍ଧିକି ଡ୍ରାଇଭର ଡ୍ୟୁଟି କରିବା କଥା, କିନ୍ତୁ ୟୁନିଫର୍ମକୁ ବି ସେ ଖଣି ଖଦାନର ମାଲିକମାନେ ବିରୋଧ କରୁଛନ୍ତି। ସେଥିପାଇଁ ଆମେମାନେ ସମସ୍ତେ ଆସିକି ଆମର କଲେକ୍ଟର ଆଜ୍ଞାକୁ ଦାବିପତ୍ର ଦେଇଛୁ। 30 ଦିନ ଭିତରେ ଯଦି ଆମର କିଛି ସମାଧାନ ନ କରାଗଲା, ତ ନିହାତି ଆମେ ସୁନ୍ଦରଗଡ଼ ଡ୍ରାଇଭର ମହାସଂଘ ତରଫରୁ ଆନ୍ଦୋଳନ କରିବୁ, କଲେକ୍ଟର ଅଫିସ ଘେରାଉ କରିବୁ, ନଚେତ୍ ରୋଡ଼ ରାସ୍ତା ଜାମ୍ କରିବୁ। ଜୟ ଜଗନ୍ନାଥ।